ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲ ଅଛୁ। ମୁଁ ଜନନୀ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ମୋ ଚ୍ୟାନେଲ୍ରେ କିଛି ନୂଆ ଅଛ, ପ୍ଲିଜ୍ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ ଗୋଟେ କରିବେ। ଆଉ ଲିପ୍ସା ଦେଖୁନ୍, ସକାଳୁ ସକାଳୁ ମୋବାଇଲ ଦେଖୁଛନ୍। କେନ୍ଟା କେନ୍ଟା? ଟାଇମ୍ ହେଲାନ 6ଟା। ଏଇଟା 6ଟା ଟାଇମ୍ ହେଲାନ। ତ ମୁଇଁ ଗଧା ପଢ଼ା ସବୁ ସରି ସାରିଲିନ। ଦେଖୁନ୍, ଆଉ କାଲି ମୁଣ୍ଡ ସଫା କରିଥିଲି, ଆଜି ମୁଣ୍ଡ ରାମ୍ପି ହେଇକି ସଫା କରିଦେଇଛେ। ତ ଆଜି ହେଉଛି ଶନିବାର। ହଁ, ଆଜି ଶନିବାର। ତାପରେ ରବିବାର, ସୋମବାର ଦିନ ପୂର୍ଣ୍ଣମୀ। ତ ଖାଇ ନେବେ ମାଛ ମୁଛା ଶ୍ରାବଣ ମାସ ବସିଲେ। ତ ଚାଲୁନ୍, ଆଜି ଗୋଟେ ବଡ଼ ମାଛଟେ ଅଣା ହେଇଛନ୍, ଆଣିଛନ୍। ଚାଲୁନ୍ ରୋଷେଇ କର୍ମା, ଦେଖମା, କାଟମା ତାକୁ। ଆଉ ଚ୍ୟାନେଲରେ ନୂଆ ଅଛ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାଟା ନାଇଁ ଭୁଲବେ। ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ ଗୋଟେ କରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା, let's go. Lipsa Chandi ସକାଳୁ ସକାଳୁ ମୋବାଇଲ ଦେଖୁଛନ୍। ଚଣ୍ଡି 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 ଖଟରେ ଶୋଇକି। ଆଉ ଗୁଣ୍ଡ୍ରି ଆସି ସାରିଲାନ, ସକାଳୁ ଚାଲିଲାନ। ଦେଖି କେଡ଼େ ବଡ଼ ମାଛ। ଏବେ ପାଣି ଟିକେ ବସେଇ ଦେଇଛେଁ। ଚାଲୁନ୍ ଚାଉଳ ଲଗେଇଦେମା। ତାପରେ ଏଇ ମାଛଟା କାଟିବି, ଆଜି ରୋଷେଇ କରିବି। ଏଇଟା ଛାଣିବି ଅଧା। ଦେଖୁନ୍, 1800 ଅଛି ମାଛ, ମାନେ 2 କିଲୋ, 2 କିଲୋ ପାଖାପାଖି। ଏଡ଼ିକି ମାଛ ମୁଇଁ କାଟି ପାରବି ହେଲେ? ଏ ବୁଆ।
ଏଇଟା କାଇ କେଡ଼େରେ?
ଧରି ହଉନାହିଁ ପରା ଦୁଇ ହାତରେ। ଧରି ହେଲେ ସିନା କାଟିବ ଗୋଟେ ଜିନିଷ।
ଛଡ଼େଇ ପାରୁନି।
ଏମିତି ଦି ଖଣ୍ଡ କରିଦେଇଛି ଆଗ ନହେଲେ।
ନାଇଁ ନାଇଁ, କାହିଁ କରିପାରୁ ନାଇଁ, ବଢ଼େ ନାଇଁ ଛଡ଼େଇ ପାରୁ। ମୁଣ୍ଡଟା କେଡ଼େ କେଡ଼େ ଶୁଣୁଛି କି?
ମୁଇଁ କେନେ କାଟି ପାରବି ଏଇଟା ଗୋ?
ଲିସାଙ୍କୁ କାଟିଦେବେ। ତ ପଙ୍ଖି କାଟୁନି।
ଆକ୍ଚୁଆଲି ପଙ୍ଖି ଗଲା ଟିକେ ନାଇଁ କାଟୁ, କାଲି ଭାଙ୍ଗିଦେବି ଗାନ୍ଧି। ହୁଁ, ହେଲା।
ଖାଇବ?
ଖାଇବ ପରେ ତମେ ନାଇଁ ଖ।
ନାଇଁ, ସେ ବୋଲୁଥିଲା।
ଏବେ କେତେ ଡିବ।
ଲାଲି ବୋଇଲେ?
ଲାଲି ବୋଇଲେ ଡିବ। ଆମେ ଡିମ୍ବ ବୋଲଛୁ, ସେମାନେ ଲାଲି ବୋଲଛନ୍। ଡିମ୍ବ ଅଧା ଯେ ମୁଞ୍ଜି ବୋଲଛନ୍।
ହେ ଭିତରୁ କାଟ, ଟିକେ ମଝିରୁ କାଟିକି ସିନା ତୁ କାତି ନାଇଁ ଛଡ଼େଇ ପାରିଲା, କେତେବେଳେ ଛଡ଼େଇବ?
ଏଇଟା ତ ଧରି ହଉନାହିଁ, ମୁଇଁ ଛଡ଼େଇ।
ଆହୁରି କେଡ଼େ କେଡ଼େ ଆଗ ଛଡ଼େଇ ଧରୁଛ।
କାଟି ଛାଡ଼ିବା କାନ୍ଦେ ନାଇଁ ଛାଡ଼ନ୍ତି।
ସାରିଲି। ତାପରେ ଦେଖୁନ୍, ଏଇଟା ମୁଇଁ ପିଆଜ ଦେଇଦେଇଛେଁ। ତେଲ ମାଛକୁ ଛାଣିଦେଲି, ଆଗ ଟିକେ ଛାଣିଦେଲି, ମାନେ ଟିକେ ଖାଲି ଗଡ଼ଗଡ଼େଇ ଦେଲି, ଅଧିକା ସମୟ ନାଇଁ ହେନ୍ତା କରି। ଦେଖୁନ୍, ହଳଦୀ ଗୁଣ୍ଡ, ଲୁଣ କିଛି ନାଇଁ ଦେଇ, ବାସ୍ ଖାଲି ଟିକେ ଗଡ଼ଗଡ଼େଇ ଦେଇଛେଁ। ଭିତରଟା ଟିକେ ଭଲକି ହେଇଛେ, ଉପର ଟିକେ ଭଲ ନାଇଁ ହେଇ। ତ ଝୋଳ ତ କରିବି, ସେଥିଲାଗି ଟିକେ ଖାଲି ହେନ୍ତା କରିଦେଇଛେଁ। ତାରପରେ ଦେଖୁନ୍, ଏଇଟା ମାଛର ମୁଞ୍ଜି, ମାନେ ଡିମ୍ବ କି ଲାଲି ବୋଲସନ୍ ଯେ କାରାଡ଼େ କାଣା। ତ ଏଇଟା ଟିକେ ବାହାରିଛେ, ଆହୁରି ବାହାରିଥିଲା, ଦୁଇ ଭାଗ କରିଦେଲି ଭାଗେ, ମାନେ ଯେନ୍ ଯାର୍ ସାଙ୍ଗେ ମାଛ ମାରି ଯାଇଥିଲେ ମାନେ ତାର୍ ସାଙ୍ଗେ ଦୁଇ ଭାଗ କଲୁ। ତ ଦୁଇ ଜଣ ହେଇକି ଯାଇଥିଲେ, ଆମେ ଏନେ ଏକଲା ଖାଇମୁ କାଁ। ତ କାର୍ତ୍ତିକ ମାସ ପଶବା ଆର୍ ଖାଇ ନାଇଁ ହୁଏ ବୋଲିକି ସେଥିଲାଗି ବଡ଼ ମାଛଟେ ଗୋଟେ ଖାଇ କାଟସୁଁ ବୋଇଲୁ। ଏଇଟା ଦେଖୁନ୍, ପିଆଜ ହେଇଗଲାନ, ଟିକେ ହେବା ନାଇଁ ହେଇତାଲି। ସବୁଦିନ ଯେନ୍ତା ମସଲା କଷିମି, ହେନ୍ତି ଏକା ମସଲା କଷିଦେବି। ଦେଖୁନ୍, ଏଇଟା ଟମାଟୋ ଏଥିରେ ଦେଇ ଦେଇଛେ, ଆଉ ଜିରା, ବେସର, ଆଉ ରସୁଣ ଆଉ ହଳଦୀ ଗୁଣ୍ଡ ଦେଇ ଦେଇଛେ। ଦେଇ ଦେଇକି ଏଇଟା ବାଟି ଆଣିଛେ। ତାରପରେ ଦେଇ ଦେଇଛେ ଟମାଟୋ, ଏଥିରେ କାଟି ଦେଇଛେ, ମିଶେଇ ଦେଇଛେ କାଟିକି। ତାପରେ ମସଲା ଦେଖୁନ୍ କଷି ଦେଇଛେ, ସବୁଦିନ ଯେମିତି କଷି ସେମିତି କଷିଦେମା। ଖାଲି ଗୁଣ୍ଡ ଟିକେ ଦେଇଦେମା, ମସଲା ଗୁଣ୍ଡ। ଲଙ୍କା ଗୁଣ୍ଡ ଆଉ ମିଟ୍ ମସଲା ଖାଲି ଦେଇଛେ ମୁଇଁ, ଆର୍ ଏଥିରେ କିଛି ଦେଇନି ଦେଇକି। ତାପରେ ଦେଖୁନ୍, ପାଣି ଟିକେ ଦେଇଦେଲି, ମାନେ ମସଲାଟା ଟିକେ ତଳିଲା ଥିଲା, ଲାଗିଯାଇଥିଲା ନା। ମସଲା ଟିକେ ସିଝିବାକୁ ଛାଡ଼ିଦେବା। ଅମିତ୍ କାହିଁ ଗଲା? ମସଲା ହେଇଗଲାନ, ତେଲରୁ ମସଲା ଛାଡ଼ିଗଲାନ। ତ ଏନେ ଦେଇଦେମା ମାଛ, ଛାଣିକି ରଖିଥିଲି ମାଛ ଦେଇ ଦଉଛେ। ନୂଆ ନାଇଁ ଦେଖେ, ତ ଏଇନେ ପାଣି ଦେଇଦେବି, ତାପରେ ଫୁଟବା, ତାପରେ ଓହ୍ଲେଇକି ତାପରେ ଡାଇରେକ୍ଟ ଖାଇଲାଟା ଦେଖେଇବି। ଆର୍ ଏନେ ମୁଞ୍ଜିକି ଫୁଟିଲା ପାଣି ଏଟା ଫୁଟିଲେ ଯାଇକି ମୁଞ୍ଜିକି ଦେବି, ନହେଲେ ଗୁଣ୍ଡ ହେଇଯିବା, ଭିଡ଼ିଓ ଲମ୍ବା ହେଇଯିବା। ଇନେ ଏତ୍କି ଦେବି। ତାପରେ ପାଣି ଦେଇଦେଲି, ଦେଖୁନ୍, ପାଣି ଜହ ଟିକେ ଦେଇଦେଇଛେ। ମୁଞ୍ଜି ହେବା ଲଗେଇଲେ ଭଳ ହେବା ଝୋଲ। ବର୍ତ୍ତମାନ ତୁଣ ପୁରା ଜୋରଦାରରେ ଫୁଟବାରେ ଲାଗିଛେ। ଦେଖୁନ୍, ଏଇଟା ତାର ମୁଞ୍ଜି, ମାନେ ଡିମ୍ବ ଲଗେଇଦେଲେ କିନ୍ତୁ ଠେଲା ହେଇକି ଅଛି। ଦେଖୁନ୍, ମାନେ ଫୁଟୁଥିବା ତରକାରୀ ଯେଥିରେ ଏଇ ଡିମ୍ବ ଲଗେଇବ, ମାନେ ମୁଞ୍ଜି ଲଗେଇଲେ ପୁରା ଏମିତି ଠେଲା ହେବା। ଆଉ ଯଦି କଞ୍ଚାରେ ଲଗେଇଦେଲ, ଘାଣ୍ଟି ଦେଲ ବୋଲେ ବିଳିଯିବା। ଦେଖୁନ୍, ପୁରା କେମିତି ଠେଲା ହେଇକି ଅଛେ। ଜୋରଦାରରେ ତରକାରୀ ବର୍ତ୍ତମାନ ଫୁଟବାରେ ଲାଗିଛେ, ଦେଖୁନ୍। ତାପରେ ବାପ ପୁଅର ଗେଲ ଟିକେ ଦେଖୁନ୍।
ମାଡ଼ି ମତେ।
ଲିପ୍ସା ପୁଣି କାଁ କରିବ? ଲିପ୍ସା ପୁଣି ମାଡ଼ିବେ ଏବେ ଯେ। ଓ କି ଗେଲ! ଏ ଲିପ୍ସା ଆଗ ଦେଖ ତ କେମିତି ହଉଛନ୍ତି। ନଟ ହାଲିଆ ହେଇଗଲେ ବାପ ପୁଅ ଲଢ଼ି ଲଢ଼ି। ପାଠ ପଢ଼ି ଯିବୁ, ପାଠ ପଢ଼ି। ଲିପ୍ସାକ ଦେଖୁନ୍ ଟିକେ, ଲିପ୍ସାକ। ଓହୋ ଓହୋ, ମୋର ଲିପ୍ସା ନଟ। ହଉ, ଭାତ ଖାଇମା ଚାଲ। ମୋ ତରକାରୀ ହେଇଗଲାନ ବର୍ତ୍ତମାନ ଫୁଟି।
ମାଛ।
ସେ ତ ନାଇଁ ନ।
ଇଏ ପୁରା ଆଇଫୋନ କିଣିବ ବେ।
କେ?
ଭିଡ଼ିଓ ଟିକେ କରା ଟିକେ।
ହେଇଗଲାନ ତରକାରୀ ରେଡ଼ି।
ଅମିତ୍ କିଣିବ ଆଇଫୋନ୍।
ପୁଅ, କାଇଁଟା କିଣିବୁ ଟିକେ କହିଦେ।
ତାପରେ ଭାତ ଦେଇ ଦେଇଛେଁ, ତୁଣ ତରକାରୀ ହେଇଗଲା, ମାଛ ତୁଣ। ଅମିତ ମାଛ ତୁଣ ଖାଉଛେ। କାଣା ଆସିଲା ନାଇଁ କ୍ଲିଅର।
କାଇଁଟା କିଣିବୁ ପୁଅ?
ଆଇଫୋନ୍।
ଭଲସେ ଟିକେ କହ ତ ସେଟା।
ଆଇଫୋନ୍।
ଆଇଫୋନ୍ କିଣିବୁ?
ଆଇଫୋନ୍ କିଣିବୁ, ପଇସା କେନୁ ଆଣିବୁ ଯେ?
ଆଇଫୋନ୍ କିଣିବୁ?
ପଇସା କେନୁ ଆଣିବୁ?
ଦୋକାନ କରି ନେଇଯିବି।
ଆଇଫୋନ୍ କିଣିଲେ,
ଦୋକାନ ଘରୁ କେତେ ପଇସା ଅଛି ଯେ?
ଆଇଫୋନ୍ କିଣିଲେ କାଇଁଟା ହେବା ଦିଏ?
କେତେ ପଇସାରେ ଆଇଫୋନ୍ କିଣିବୁ?
କାଁ କରିବୁ ଆଇଫୋନ୍ କିଣିଲେ?
ତମରଟା ତ ହଉନାହିଁ କ୍ଲିଅର ଭିଡ଼ିଓ।
ଆଇଫୋନ୍ କିଣି କାଁ କରିବୁ ପୁଅ?
ତୋତେ ଡାଟା ପ୍ୟାକ୍ କରିବି।
ମୋତେ ଡାଟା ପ୍ୟାକ୍ ପକେଇବୁ? ହଉ ହେବା।
ହଉ, ତରକାରୀ ହେଇଗଲା ରେଡ଼ି। ତ ଖାଇବା ପିଇବା ବି ଆମର ହେଇଗଲା। ତରକାରୀ ଦେଖୁନ୍। ଆଉ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ବତେଇବେ। ଆଉ ରଖୁଛେଁ, ଦେଖାମା ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା।